ହ୍ୟୁମାନଙ୍କ ମୃତ୍ୟୁର 6 ଦିନ ପରେ ମାଙ୍କ ଖୁଲାସା। ପୁଅ ହ୍ୟୁମାନ ଆକାଉଣ୍ଟରେ କେତେ ଟଙ୍କା ଅଛି ଜାଣେନି। ଏମିତିକି ତା ରୋଜଗାର ସମ୍ବନ୍ଧରେ ବି ମୋତେ କିଛି ଜଣା ନାହିଁ। ପ୍ରୋଗ୍ରାମ ବୁକିଂ ଆଉ ଟଙ୍କା ସବୁ ତା ମ୍ୟାନେଜର 2 ଜଣ ବୁଝୁଥିଲେ। ମୁହଁ ଖୋଲି ପ୍ରଶ୍ନ କଲି ବୋଲି ମୋତେ ମାରିବାକୁ ଧମକ ମିଳିଲା। ଚାହୁଁ ଚାହୁଁ ବିତିଗଲାଣି ହ୍ୟୁମାନଙ୍କ ମୃତ୍ୟୁକୁ 6 ଦିନ। ତଥାପି ବିବାଦ ଥମିବା ବଦଳରେ ଆଉ ବଢ଼ିବାରେ ଲାଗିଛି। ଏପଟେ ହ୍ୟୁମାନଙ୍କ ସାଙ୍ଗରେ ରହି କାମ କରୁଥିବା ତାଙ୍କ ମ୍ୟାନେଜରମାନଙ୍କୁ ତାଙ୍କ ମା ଦୋଷ ଦେଉଥିବା ବେଳେ ଓଲଟା ହ୍ୟୁମାନଙ୍କ ମାଙ୍କ ଭୁଲ ଅଛି ବୋଲି ସେମାନେ କହୁଥିଲେ। ତେବେ ହ୍ୟୁମାନଙ୍କ ମା ଏବେ କହିଛନ୍ତି, ସେ ସବୁକିଛି ଜାଣିନାହାନ୍ତି। ହ୍ୟୁମାନ ସାଗରଙ୍କ ମା ଏବେ ବଡ଼ ଖୁଲାସା କରିଛନ୍ତି। ଦୁଇ ମ୍ୟାନେଜରଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଲେ, ହ୍ୟୁମାନଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା ବୁଝୁଥିଲା ସେହି ଦିନେଶ ବେହେରା। ହ୍ୟୁମାନଙ୍କ ରୋଜଗାର ବିଷୟରେ ମୋତେ କିଛି ବି ଆଇଡିଆ ନାହିଁ। ହ୍ୟୁମାନଙ୍କ ପାଇଁ ମୁହଁ ଖୋଲିବାରୁ ମୋତେ ରାସ୍ତାରୁ ହଟାଇବାକୁ ଧମକ ଚମକ ଦେଇଛନ୍ତି। ଅନ୍ୟପଟେ ହ୍ୟୁମାନଙ୍କ ଅସୁସ୍ଥ ହେବା ପଛର କାରଣ ଖୋଜୁଛନ୍ତି କହିଲେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ସେ କହିଛନ୍ତି, ହ୍ୟୁମାନ ଅସୁସ୍ଥ ହେବା ପଛରେ ଯେଉଁମାନଙ୍କ ଭୂମିକା ରହିଛି ସେମାନଙ୍କୁ ଖୋଜାଯାଉ। ହ୍ୟୁମାନ ଉଚ୍ଚକୁ ଯିବା ପରେ ଯେଉଁମାନେ ଡିଷ୍ଟର୍ବ କରିବାକୁ ଚାହୁଁଥିଲେ, ପ୍ରଥମେ ସେମାନଙ୍କୁ ଧରାଯାଉ। ପ୍ରେମାନନ୍ଦଙ୍କ ଏଭଳି ବୟାନ ପରେ କିଏ ହ୍ୟୁମାନଙ୍କ ଅସୁସ୍ଥତାର କାରଣ, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏପଟେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଛି। ବଲାଙ୍ଗୀର ଟାଉନ ଥାନାରେ ହ୍ୟୁମାନଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦିନେଶ ବେହେରା ନାମରେ ଏଫଆଇଆର ରୁଜୁ ହୋଇସାରିଛି। କୋଶଲ ମୁକ୍ତି ମୋର୍ଚ୍ଚା ତରଫରୁ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ଏହା ସହ ହ୍ୟୁମାନ ସାଗରଙ୍କ ମାଙ୍କୁ ଦୁର୍ବ୍ୟବହାର ନେଇ ମଧ୍ୟ ମାମଲା ହୋଇଛି। ଦେହ ଖରାପ ସତ୍ତ୍ୱେ ହ୍ୟୁମାନଙ୍କୁ ବିଭିନ୍ନ ଷ୍ଟେଜ୍ ଶୋ କରାଯାଉଥିଲା, ଯାହା ତାଙ୍କ ମୃତ୍ୟୁର କାରଣ ବୋଲି ଏତଲାରେ ଉଲ୍ଲେଖ କରାଯାଇଛି। ଏହା ସହ କଣ୍ଠଶିଳ୍ପୀଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଚୋରର ମୁହଁ ଟାଣ, ବେକର ମୁହଁ ଟାଣ।
এই ଚୁପ୍, ନନସେନ୍ସ କଥାଟା ଠିକ କର।
ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ମାଙ୍କୁ ଏଭଳି ଭାଷାରେ ଗାଳି ଦେବାକୁ ନେଇ ଦୃଢ଼ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି କୋଶଲ ମୁକ୍ତି ମୋର୍ଚ୍ଚା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଏକାଧିକ ଜଣଙ୍କୁ ଦାୟୀ କରିଥିଲେ ମା। ଏମିତିକି ହ୍ୟୁମାନ ଅସୁସ୍ଥ ଥିବାବେଳେ ତାଙ୍କୁ ନେଇ ଷ୍ଟେଜ୍ ଶୋ କରାଯାଉଥିଲା ବୋଲି କହିଥିଲେ। ସେହିପରି ହ୍ୟୁମାନଙ୍କ ମା ଆହୁରି କହିଥିଲେ, ହ୍ୟୁମାନଙ୍କୁ ଧୋକା ଦିଆଯାଇଛି ଆଉ ପୁଅକୁ ମାରି ଦିଆଯାଇଛି। ପୁଅ 2ରୁ 3 ମାସ ହେଲା ଘରକୁ ଆସୁନଥିଲା। ସେ ମାନସିକ ଅବସାଦରେ ରହିଥିଲା, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଲା। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ଓ ମୃତ୍ୟୁକୁ ନେଇ ଦୁଇ ମ୍ୟାନେଜର ଓ ଷ୍ଟେଜ୍ ଶୋ ଆୟୋଜକଙ୍କୁ ଦାୟୀ କରିଛନ୍ତି ମା। ଏସବୁ ପାଇଁ ପପୁ, ପ୍ରଶାନ୍ତ ଏବଂ ଜଣେ ମହିଳା କଣ୍ଠଶିଳ୍ପୀଙ୍କୁ ଖୋଲାଖୋଲି ଭାବେ ଦୋଷୀ କହିଛନ୍ତି ମା। କହିଲେ, ଲୁଟିଲେ ପରେ ମୋ ପୁଅକୁ ମାରିଦେଇ ପଳେଇଲେ, ଆଉ ସେ ସୁସ୍ଥ ହେବା ପରେ ସମସ୍ତଙ୍କ ଗୁମର ଖୋଲିବେ ବୋଲି କହିଛନ୍ତି ହ୍ୟୁମାନ ସାଗରଙ୍କ ମା। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।